ଯାଜପୁର ଜିଲ୍ଲା କଳିଙ୍ଗନଗର ଷ୍ଟିଲ୍ ସିଟି ହସ୍ପିଟାଲରେ ଅଭାବନୀୟ ଘଟଣା। ଚିକିତ୍ସା ଅବହେଳାରୁ ଜଣେ ନବଜାତ ଶିଶୁର ପ୍ରସୂତିକାଳୀନ ମୃତ୍ୟୁ ହୋଇଥିବା ଅଭିଯୋଗ। ଘଟଣାକୁ ନେଇ ହସ୍ପିଟାଲ ପରିସରରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଶିଶୁ ମୃତଦେହ ହସ୍ପିଟାଲ ସାମ୍ନାରେ ରଖି ବିକ୍ଷୋଭ କଲେ ଗ୍ରାମବାସୀ। ଶିଶୁର ମୃତ୍ୟୁ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ମୃତ ନବଜାତର ବାପା ମା।
ଆଡ଼ମିସନ୍ କଲା ପରେ କିଛି ବ୍ୟବସ୍ଥା କଲେନି, ଅକ୍ସିଜେନ୍ ନାହିଁ କି ଆମ୍ବୁଲାନ୍ସ ନାହିଁ। ତ ସେଇ ଅନୁସାରେ ସେଥିପାଇଁ ଛୁଆର ବର୍ତ୍ତମାନ ମୃତ୍ୟୁ ଘଟିଲା।
ଆଜ୍ଞା, ଇଏ ସହକର୍ମଚାରୀଙ୍କର ଅବହେଳା ଯୋଗୁଁ ଆମର ମୃତ୍ୟୁବରଣ ପିଲାଟି ହେଇଛି।
ଘଟଣାର ପ୍ରକାଶ ଯେ କଳିଙ୍ଗନଗର ଶିଳ୍ପାଞ୍ଚଳ ମଧୁବନର ମଧୁ ସୟଙ୍କ ସ୍ତ୍ରୀ ଦଶମା ସୟଙ୍କ ପ୍ରସବକାଳୀନ ବେଦନା ହେବାରୁ ତାଙ୍କୁ ନିକଟସ୍ଥ ଷ୍ଟିଲ୍ ସିଟି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଶିଶୁ ଜନ୍ମ ହେବା ପରେ ତାର ଅକ୍ସିଜେନ୍ ଆବଶ୍ୟକ ହୋଇଥିଲା। ମାତ୍ର ଅକ୍ସିଜେନ୍ ଅଭାବରୁ ଜନ୍ମିତ ଶିଶୁର ମୃତ୍ୟୁ ଘଟିଥିବା କହିଛନ୍ତି ପରିବାର ଲୋକେ। ଏଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କ ଅବହେଳାକୁ ଦାୟୀ କଲେ ପରିବାର ଲୋକେ। ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ପରିବାର ଓ ଗ୍ରାମବାସୀ ହସ୍ପିଟାଲ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, freetospeak.in।